ଜେଜେମା, ଜେଜେମା, ତମେ ଏମିତି କାନ୍ଦୁଛ କାହିଁକି? ମୁଁ କ'ଣ କୋଉ ପର ଘରକୁ ଯାଉଛି କି? ନାଇଁ ନା, ମୁଁ ତ ମୋ ଦିଦି ଘରକୁ ଯାଉଛି ନା। ତାହେଲେ ତମେ ଏମିତି କାହିଁକି କାନ୍ଦୁଛ? କାନ୍ଦ ବନ୍ଦ କର।
ତା ମାନେ ତାରା, ଆମ ସମସ୍ତଙ୍କୁ ତୁ ଭୁଲିଯିବୁ, ମନେ ପକେଇବୁନି?
ଜମା ବି ନୁହଁ ଖୁଡ଼ି, ମନେ ସେଇମାନଙ୍କୁ ପକାଯାଏ ଯାହାକୁ ଆମେ ଭୁଲି ଯାଇଥାଉ। ତମେମାନେ ତ ମୋ ହୃଦୟରେ ଅଛ, ତାହେଲେ ମୁଁ ତମକୁ ଭୁଲିବି କେମିତି? ଦେଖ ଖୁଡ଼ି, ତମେ ଜମାରୁ ବି କାନ୍ଦନି, ନହେଲେ ମାଧୁରୀ ପରି ତମ ଲୁକ୍ ପୁରା ଖରାପ ହେଇଯିବ।
ତୁ ବି କାନ୍ଦନି ମା, ନହେଲେ ତୋ ମେକଅପ୍ ପୁରାପୁରି ଖରାପ ହେଇଯିବ।
ଏବେ ଠିକ ଅଛି, ମୁଁ ଏବେ ସୁନ୍ଦର ଦେଖାଯାଉଛି ତ?
ତୁ ବହୁତ ସୁନ୍ଦର ଦେଖାଯାଉଛୁ ତାରା।
ବାସ୍ ବାସ୍ ବାସ୍, ଯେତିକି କନ୍ଦାକଟା ହେଲା ବହୁତ ହେଇଗଲା, ଏବେ ସେସବୁ ବନ୍ଦ କର। ଆକ୍ଚୁଆଲି ମୋ ୱାଇଫ୍ଙ୍କର ଗୋଟେ ୱିଶ୍ ଥିଲା, ଆଉ ମୁଁ ଚାହୁଁଛି ଆଜିଠାରୁ ତାଙ୍କ ସବୁ ୱିଶ୍କୁ ମୁଁ ଗୋଟି ଗୋଟି କରି ଫୁଲଫିଲ୍ କରିବି। କ'ଣ ତାରା, ତମେ ଫାର୍ଷ୍ଟ ୱିଶ୍ ଫୁଲଫିଲ୍ କରିବା ପାଇଁ ରେଡ଼ି ତ? ଚାଲ, ତମ ହଜବେଣ୍ଡ ସହିତ ତମେ ଆଜି ଗୋଟେ ସ୍ପେଶାଲ ଜାଗାକୁ ବୁଲିକି ଆସିବ।
ହେଲେ ତରୁଣ, ଗୃହ ପ୍ରବେଶ ବିଧି ଅଛି।
ପିସମା, don't worry, Patnaik ଫ୍ୟାମିଲିର ସାନ ବୋହୂକୁ ମୁଁ ଠିକ୍ ଟାଇମ୍ରେ ଆଣିକି ଘରେ ପହଞ୍ଚିବି।
ଦେଖ ତରୁଣ, ମୋ ସାନ ଭଉଣୀ ମାନେ ମୋ ସାନ ଯାର ଭଲରେ ଧ୍ୟାନ ରଖିବ। ଆମେ ତମକୁ ଅପେକ୍ଷା କରିଥିବୁ।
Don't worry ଭାଉଜ।
ଯେଉଁ କଥା ସପନରେ ଆସି କହୁଥିଲୁ ଏଇ ମନେ ମନେ, ସେ କଥା କହିବୁନି ଆଉ କାହା କାନେ।
ହଁ, ତୋ ବିନା ଆଉ ଏ ଜୀବନେ କାହା କଥା ପାରିବିନି ଭାବି, ତୋ ହୃଦୟ ମୋ ପାଇଁ କି ପ୍ରେମର ପୃଥିବୀ।
ପଲକର ପରଦାରେ ତତେ ଆଙ୍କି ଦେଲା ପରେ ଏ ମନ ମୋ ଲାଗୁଛି ଭରା ଭରା।
ଥିଲି ମୁଁ ବଞ୍ଜାରା, ମୁଁ ଆବାରା, ପାଇଗଲି ତୋ ସାହାରା। ତୁ ମୋ ମଞ୍ଜିଲ, ତୁ କିନାରା, ଓରେ ମେହରବାନ।
ପଟ୍ଟନାୟକ ବାବୁ, ଏବେ ଆମକୁ ଯିବାକୁ ହବ।
ହେଲେ କନିକା ଦେବୀ, ଏତେ ରାତିରେ କ'ଣ ପାଇଁ? କାଲି ସକାଳେ ବି ଯାଇପାରିବେ।
ନାଇଁ ନାଇଁ ମୋହିନୀ ମ୍ୟାଡ଼ାମ୍, ଆମ ଘରର ଗୋଟେ ବିଧି ଅଛି। ଝିଅ ବିଦା ହେଲା ପରେ କୁଳଦେବୀଙ୍କୁ ପୂଜା କରାଯିବ, ଝିଅ ଜୋଇଁଙ୍କର ମଙ୍ଗଳ ମାନସିବା ପାଇଁ। ତେଣୁ ଆଜି ହିଁ ଆମକୁ ଯିବାକୁ ହବ।
ହେଲେ ଆପଣମାନେ ଯଦି ରହିଥାନ୍ତେ ତାହେଲେ ତାରାକୁ ବହୁତ ଭଲ ଲାଗିଥାନ୍ତା।
ମୋ ତାରା ପାଇଁ ମୋର ଜମା ଚିନ୍ତା ନାହିଁ, କାରଣ ଆପଣ ଭଳି ଏତେ ଭଲ ଲୋକଙ୍କ ପାଖରେ ରହି ତାରା ଧୀରେ ଧୀରେ ଆମମାନ ସମସ୍ତଙ୍କୁ ଭୁଲିଯିବ ଆଉ ବହୁତ ଖୁସିରେ ରହିବ।
ଆଉ ସବୁଠୁ ବଡ଼ କଥା ହେଲା, ମୋ ତାରିଣୀ ଅଛି ନା, ସେଥିପାଇଁ ତାରାର କିଛି ବି ପ୍ରୋବ୍ଲେମ୍ ହବନି।
ତାରା ଆଉ ତାରିଣୀ ଏକାଠି ରହିଲେ ନା ସେମାନେ ଦୁନିଆକୁ ଭୁଲି ଯାଆନ୍ତି। ସବୁବେଳେ ଖୁସିରେ ରହ ମା, ତୋର ଧ୍ୟାନ ରଖିବୁ ଆଉ ତାରାର ବି। ଆମେ ପୁଣି ଥରେ ଆସିବୁ ନା ତମ ଦି ଜଣଙ୍କୁ ଦେଖା କରିବା ପାଇଁ।
ଏବେ ଆମକୁ ଯିବାକୁ ଦିଅନ୍ତୁ।
ଚାଲ ବାଟେଇ ଦେଇକି ଆସିବା।
ତରୁଣ, ରୁହ ରୁହ ରୁହ।
କ'ଣ ହେଲା?
ତରୁଣ, ଦେବୀ ମାଙ୍କ ମନ୍ଦିର ଚାଲ। ଆମ ନୂଆ ଜୀବନର ନୂଆ ଆରମ୍ଭରେ ଆମେ ମାଙ୍କର ଆଶୀର୍ବାଦ ନେବା। ଚାଲ।
ଆରେ ଆମ ନୂଆ ଲାଇଫର ଶୁଭାରମ୍ଭ ତ ହେଇସାରିଛି, ପୁଣି କ'ଣ ଦରକାର ଯେ?
ତରୁଣ ଚାଲ ୟାର, ପ୍ଲିଜ ଚାଲ ଆସ। ମୁଁ ଜାଣିଛି ମା, ତୁ ତୋ ଭକ୍ତମାନଙ୍କୁ ବହୁତ ଭଲ ପାଉ, ସେଥିପାଇଁ ତ କିଛି ନ ମାଗିକି ତୁ ସବୁ କିଛି ଦେଇଦଉ, ଯେମିତି ତୁ ମୋତେ ଦେଇଛୁ ଦୁନିଆର ସବୁ ଖୁସି। ହେଲେ ମା, ସେ ଖୁସିକୁ ସାଇତି ରଖିବା ପାଇଁ ମୋତେ ସାହସ ତ ଦେ, ଯେମିତି ମୁଁ ମୋ ନୂଆ ଜୀବନର ନୂଆ ଆରମ୍ଭ ଭଲ ପାଇବା ଆଉ ସ୍ନେହ ଦ୍ୱାରା କରିପାରିବି। ଆରେ ଏମିତି ଠିଆ ହେଇକି ରହିଲ? ଆମ ହାପି ମ୍ୟାରେଡ୍ ଲାଇଫ୍ ପାଇଁ ହାତ ଯୋଡ଼ି ପ୍ରେ ତ କର।
ହାପି ମ୍ୟାରିଡ୍ ଲାଇଫ୍ ପାଇଁ ପ୍ରେ କରିବା କ'ଣ ଦରକାର? ସେଇଟା ତ ରୋମାନ୍ସ ଉପରେ ଡିପେଣ୍ଡ କରେ।
ସେଇଟା ତ ମୁଁ ଜାଣିଛି।
ସେ କଥା ତମେ ଜାଣିଛ ମାନେ? ଆରେ ମତେ ତ ଲାଗିଲା ତମେ ଲାଜ କରିବ, ମତେ ଗାଳି କରିବ, ହେଲେ ଏଠି ତ ସମ୍ପୂର୍ଣ୍ଣ ଓଲଟା।
ମୁଁ କ'ଣ କରିବି ଯେ, ଏ କଥାରେ ମୋତେ ଲାଜ କରି ଆସେନି।
ଆଚ୍ଛା ତାହେଲେ କ'ଣ ଆସେ?
ମୋତେ ଖାଲି ମାରପିଟ କରି ଆସେ, ଆଉ କାହାର କେମିତି ବ୍ୟାଣ୍ଡ ବଜେଇବାକୁ ପଡ଼ିବ ସେ କଥା ମୁଁ ଚୁଟକିରେ କରିଦେ।
ତମେ ମତେ ଡରଉଛ? ହଁ,
ନୋ ମାଇ ଡିୟର ହଜବେଣ୍ଡ, ଏବେ ତ ସବୁକିଛି ଠିକ୍ ହିଁ ହେଉଛି, ଆଉ ଆଜିଠୁ ଆମ ହାପି ମ୍ୟାରେଡ୍ ଲାଇଫ୍ର ନୂଆ ଆରମ୍ଭ ହେଉଛି। ତାହେଲେ ମୁଁ କାହିଁ ତୁମ ବ୍ୟାଣ୍ଡ ବଜେଇବି ଯେ? ତମେ ଜାଣିଛ ତରୁଣ, ଏବେ ତ ବହୁତ ମଜା ଆସିବ। ଆମେ ମାନେ ଘରକୁ ଗଲେ ଆମର ବହୁତ ସାରା ରିଚୁଆଲ୍ସ ହବ, ଆଉ ମୋର ନୂଆ ନୂଆ ଟେଷ୍ଟ ହବ। ସତରେ ବହୁତ ମଜା ଆସିବ। ତମେ ଜାଣିଛ ତରୁଣ, ମୁଁ ଚାହୁଁଥିଲି ମୋ ମ୍ୟାରେଜରେ ନା ପୁରା ଫୁଲ୍ ହାଇ ଭୋଲ୍ଟେଜ୍ ଡ୍ରାମା ହଉ, ଟିକେ ଇମୋସନ୍, ଟିକେ ରୋମାନ୍ସ ଆଉ ଟିକେ କମେଡି ସବୁ ମିଶି ମାସିକି ପୁରା ବଡ଼ ଫିଲ୍ମ ଡ୍ରାମା ହଉ। ହେଲେ ଅଜାଣତରେ ହଉ ପଛେ, ଏବେ ତ ମୁଭି ପୁରା ହେଇଗଲା ନା। ସରି, ହଁ ମୁଁ ତ ବାସ୍ ମୋ ୱିଶ୍ କଥା ହିଁ କହୁଥିଲି।
ତମ ୱିଶ୍ ତ ସବୁବେଳେ ପୁରା ହଉଥିବ, ତମେ ଯେତେବେଳେ ଏତେ ସାରା ଟେଷ୍ଟ ଦେଉଛ, ଯଦି କହିବ ମୁଁ ବି ତମକୁ ଟେଷ୍ଟ ଦେଇପାରିବି। ସେଇଟା ହେଉଛି ରୋମାନ୍ସର ଟେଷ୍ଟ।
ତରୁଣ, କ'ଣ ହଉଛି? ଏଇଟା ମନ୍ଦିର, ଯଦି କିଏ ଦେଖିବ ସେ କ'ଣ ଭାବିବ କହିଲ? ଛାଡ଼ ତରୁଣ, ଛାଡ଼।
ଆଚ୍ଛା, ଏବେ କହୁଥିଲ ପରା ତମକୁ ଲାଜ ଆସେନି, ପୁଣି କ'ଣ ହେଲା, ଲାଜ ଲାଗୁଛି?
ଜମା ବି ନୁହଁ। ପବ୍ଲିକ ପ୍ଲେସ୍ରେ ମୁଁ ଜମାରେ ବି ରୋମାନ୍ସ କରିବାକୁ ଚାହେଁନି। ଏବେ ଆମେ ଯିବା।
ଓକେ ମ୍ୟାଡ଼ାମ୍, ଚାଲ। ଘରେ ସମସ୍ତେ ୱେଟ୍ କରିଥିବେ ତାଙ୍କ ସାନ ବୋଉକୁ।
ଏଇ ତରୁଣ, ରୁହ। ଆଚ୍ଛା ଖଡ଼ୁସ, ଯଦି ତୁମେ ମୋର ସବୁ ୱିଶ୍ ପୁରା କରିବା ପାଇଁ ପ୍ଲାନ୍ କରିଛ, ତାହେଲେ ତମର ମନେ ଅଛି ମୁଁ ତୁମକୁ କ'ଣ କହିଥିଲି?
ହଁ ୱାଇଫ୍ ଜି, ମୁଁ ତ ଦୁଲ୍ହନ ଆଣିବିନି, ତମେ ତମ ତରୁଣକୁ ନେଇକି ଶାଶୁ ଘରେ ପହଞ୍ଚିବ, ରାଇଟ୍? ଆରେ ଭାଇ ଫୋନ୍ କଲାଣି। ହଁ ଭାଇ କହ।
ବାବା ତରୁଣ, କ'ଣ ସେପଟେ ସେପଟେ ହନିମୁନରେ ଯିବାର ପ୍ଲାନ୍ ଅଛି କି? ବାବା ଜମା ସେମିତି କରନି, ନହେଲେ ଏପଟେ ଜେଜେବାପା ଆଉ ବଡ଼ ମା ନା ଏତେ ଜୋର ରାଗିଯିବେ ଯେ ତମକୁ ଘରୁ ବାହାର କରିଦେବେ।
ନାଇଁ ଭାଇ, ବାସ୍ ଏବେ ହିଁ ବାହାରୁଥିଲି।
ତରୁଣ, ଲାଗୁଛି ଏ ମ୍ୟାରେଜ ଚକ୍କରରେ ନା ତମେ ଏ ପଟ୍ଟନାୟକ ଫ୍ୟାମିଲିର ରୁଲ୍ସ ଆଉ ରେଗୁଲେସନ ସବୁ ଭୁଲିଗଲଣି। ଜଲ୍ଦି ଘରକୁ ଆସିକି ପହଞ୍ଚ, ନହେଲେ ତ ବାହାଘର ଉପଲକ୍ଷେ ଏଠି ବମ୍ ଫୁଟିବ।
ନାଇଁ ଭାଇ, ମୁଁ ଏବେ ଏବେ ଯାଇ ପହଞ୍ଚୁଛି, ବାସ୍ ତୁ ଖାଲି ଟିକେ ସମ୍ଭାଳି ଦେ ନା।
ଠିକ ଅଛି, ମୁଁ ଏପଟେ ବୁଝୁଛି, ତୁ ଜଲ୍ଦି ଆସି ପହଞ୍ଚ।
ୱାଇଫ୍ ଜି, ଆମକୁ ଫଟାଫଟ ଯାଇ ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ମ୍ୟାରେଜର ଫାର୍ଷ୍ଟ ଡେରେ ଆମ ଦୁଇ ଜଣଙ୍କୁ ଘରୁ ବାହାର କରିଦିଆଯିବ। ଓକେ?
ନୋ ହଜବେଣ୍ଡ ଜି, ମୁଁ ଥିବା ଯାଏ ସେମିତି କିଛି ବି ହବନି।
ତୁ ମୋର ଜାନୁ ଦିୱାନା ଦିୱାନି ମୁଁ ତୋ ପାଇକା, ଦେଇଯା ମିଠା ମିଠା ଭଲ ପାଇବା।
ଓ ଫିଲ୍ କରେ ତୋ ପ୍ରେମ ବାସ୍ନା ମହୁଠାରୁ ଅଧିକ ମିଠା, ଆ ତୁ ଢାଳି ଦେ ମୋ ଦେହ ସାରା।
ସଞ୍ଜ ଆଉ ସକାଳକୁ ଲେଖିଛି ତୋ ନାଁରେ,
ତୁ ଅଛୁ ବୋଲି ଜହ୍ନ ଆସୁନି ମୋ ଗାଁରେ।
ମୋ କସ୍ତୁରୀ ଆଜି ତୋ ପ୍ରେମରେ। ତୁ ପ୍ୟାର ମୋ ଜାନ ହେଲା ରେ।
ଦେଖନ୍ତୁ, ଫାଇଲ୍ ତ ମୋ ପାଖରେ ଅଛି। ନାଇଁ ନାଇଁ, ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି, ମୁଁ ଫାଇଲ୍ ସବମିଟ୍ କରିଦେବି। ନାଇଁ ନାଇଁ ନାଇଁ, ସେ ଆକ୍ଚୁଆଲି କଥା କ'ଣ କି ମୋ ଭାଇର ମ୍ୟାରେଜ୍ ଚାଲିଛି, ସୋ ସେଇଥିପାଇଁ ମୁଁ ନେକ୍ସଟ ପ୍ରୋସେସ୍ କରିପାରିନି। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଟିକେ ଫୋନ୍ ରଖନ୍ତୁ, ମୁଁ ଟିକେ ପରେ କଥା ହେଉଛି ଆପଣଙ୍କ ସହିତ। ହଁ।
ମୁଣ୍ଡ ବିନ୍ଧା ହେଉଛି ନା, ସେଥିପାଇଁ ଏ ମେଡ଼ିସିନ ଆଣିଛି, ନିଅ ଖାଇଦିଅ।
ହେଲେ ତନ୍ଭି, ତମେ କେମିତି ଜାଣିଲ ମୋ ମୁଣ୍ଡ ବିନ୍ଧା ହେଉଛି ବୋଲି?
ତମେ ନ କହିଲେ ବି ମୁଁ ସବୁକିଛି ବୁଝିପାରିବି। ଏଇ ଟିକେ ସମୟ ପୂର୍ବରୁ ତମେ ଫୋନରେ କଥା ହେଉଥିଲା ବେଳେ ମୁଁ ତମକୁ ଦେଖିଥିଲି, ତମେ ଠିକ୍ସେ କଥା ହେଇପାରୁନଥିଲ ଆଉ ବାରମ୍ବାର ମୁଣ୍ଡକୁ ଧରୁଥିଲ, ବାସ୍ ସେଇଥିପାଇଁ। ଦେଖ ହାଇଫାଇ, ଆଉ କିଛି କଥା ନ କହିକି ଏ ମେଡ଼ିସିନଟା ଖାଇଦିଅ, ଦେଖିବ ମୁଣ୍ଡ ବିନ୍ଧା ପୁରାପୁରି ଭଲ ହେଇଯିବ।
Thank you, ଠିକ୍ ଟାଇମ୍ରେ ମେଡ଼ିସିନ ଆଣିକି ଦେଲ।
ଆରେ ଏଥିରେ thank you କହିବାର କ'ଣ ଅଛି ଯେ, ଏଇଟା ତ ମୋର କର୍ତ୍ତବ୍ୟ। ଆଉ ଏମିତି କରିକି ମୋତେ ବହୁତ ହି ଭଲ ଲାଗେ। ଇନଫ୍ୟାକ୍ଟ ମୁଁ ସବୁବେଳେ ଖୁସି ହେବି ତମକୁ ଏମିତି ହେଲ୍ପ କରିକି। ନାଇଁ ମାନେ ମୋ କହିବା କଥା ହେଲା ପାଖରେ କେହି ନଥିଲେ ତ ସେଇଥିପାଇଁ ମୁଁ ଭାବିଲି କି ମେଡ଼ିସିନଟା ଦରକାର ବୋଲି।
It's okay.
ଦେଖ ହାଇଫାଇ, ତମେ ଯେମିତି ମୋର କେୟାର କରୁଛ ସେମିତି ମୋର ବି ତମ ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାହିଁ? ମାନେ ତମ ଭଲ ମନ୍ଦ ବୁଝିବା, ତମ ଖାଇବା ପିଇବା କଥା ବୁଝିବା।
ଦେଖ ତନ୍ଭି, ମୋ କଥା ବୁଝିବା ପାଇଁ ତାରିଣୀ ଅଛନ୍ତି, ସୋ ପ୍ଲିଜ୍ ତମେ ଏସବୁର ଟେନସନ୍ ନିଅନି, ବାସ୍ ଆମ ବେବିର ଧ୍ୟାନ ରଖ। ଆଉ ଏମିତିରେ ବି ତମକୁ ଏବେ ଟିକେ ବେଶୀ କେୟାରଫୁଲ୍ ରହିବାକୁ ପଡ଼ିବ।
ହେଲେ ହାଇଫାଇ, ମୁଁ ତ ବାସ୍ ତମକୁ।
ଓହୋ ତନ୍ଭି, ତମେ କାହିଁ ଏତେ ଚିନ୍ତା କରୁଛ? ମୋର କିଛି ହେଇନି, I'm fine, ମୁଁ ଏକଦମ ଏକଦମ ଠିକ୍ ଅଛି ମୁଁ। ଆଉ ଏମିତିରେ ବି ତାରିଣୀ ଥିବା ଯାଏଁ ମୋର କିଛି ବି ହେବନି।
ତୁଷାର, ତୁଷାର।
ଦେଖ, ତାରିଣୀ ମୋତେ ଗୋଟେ ମିନିଟ୍ ବି ଏକୁଟିଆ ଛାଡ଼ିବେନି। ଏନିୱେ, ତମେ ଆରାମସେ ରୁମ୍କୁ ଯାଅ, ରେଷ୍ଟ ନିଅ, ମୁଁ ଟିକେ ଆସୁଛି।
ତମେ ମାନ କି ନ ମାନ ହାଇଫାଇ, ମୁଁ କିନ୍ତୁ ତମର କେୟାର କରିବା କେବେ ବି ଛାଡ଼ିବିନି। ତମ କେୟାର ଯିଏ ବି କରୁନା କାହିଁକି, ମୋର ସେଥିରେ କିଛି ବି ଫରକ ପଡ଼େନି। ମୁଁ ବାସ୍ ଏତିକି ଜାଣିଛି ଯେ ତମେ ବହୁତ ଭଲ ହାଇଫାଇ।
ଆଉ କେତେ ସମୟ ୱେଟ୍ କରିବା ଯେ? ଏ ଦି ଜଣ ଯାକ ଗଲେ କୁଆଡ଼େ? ଆରେ ଆମକୁ ତ ଲାଗିଲା ତମେ ବୋଧେ ଘରର ରାସ୍ତା ଭୁଲିଗଲ।
ଖୁଡ଼ି, ସେମିତି କ'ଣ କେବେ ହବ? ତମ ସାନ ବୋଉ ଯେତେ ଚେଷ୍ଟା କଲେ ବି ତମ ପୁଅକୁ ତମଠୁ କେବେ ବି ଅଲଗା କରିପାରିବନି।
ଆଉ ମୋର ବି କିଛି ଇଣ୍ଟରେଷ୍ଟ ନାହିଁ ତମ ପରି ଖଡ଼ୁସ ସହିତ ରହିବା ପାଇଁ। ମୁଁ ଖାଲି ମୋ ଦିଦି ପାଇଁ ତମକୁ ବାହା ହେଇଗଲି, ନହେଲେ ମୋ ଦିଦି ପାଖରେ ରହିବାର ମୌକା କ'ଣ ମୋତେ ମିଳିଥାନ୍ତା କି?
ତାରା, ଆଜି ଆମର ମ୍ୟାରେଜ ହେଇଛି, ଆଟଲିଷ୍ଟ ଆଜି ତ ତମେ ମିଛ କୁହନି। ମୁଁ କିନ୍ତୁ ଭଲରେ ଜାଣିଛି ତମ।
ମତେ ଭଲ ପାଅ ବୋଲି ମତେ ମ୍ୟାରେଜ କରିଛ। କ'ଣ ମୁଁ ଠିକ କହିଲି ନା?
ଜମା ବି ନୁହଁ।
ଏ ଦେଢ଼ଫୁଟିଆ, ବେଶୀ ଆଉ ଫୁଟଣି ମାରନି। ତମେ ମୁହଁ ଖୋଲି କୁହ କି ନ କୁହ, ଆଜିଠାରୁ ତମେ ମୋର ଆଉ ମୁଁ ତୁମର। ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ଓକେ?
ଆରେ ବାह ତରୁଣ, ତମେ ତ ପୁରା ଫିଲ୍ମ ହିରୋ ପରି କହିଲ। ବାह ବାହ। ଆଚ୍ଛା ତରୁଣ, ଲାଗୁଛି ତମେ ଆ ଭିତରେ ପୁରା ଚେଞ୍ଜ ହେଇଯାଇଛ। ଆଚ୍ଛା କହିଲ ଦେଖି, ଏଇ 2 ଦିନ ଭିତରେ ତମ ଭିତରେ ଆଉ କ'ଣ କ'ଣ ଚେଞ୍ଜେସ୍ ହେଇଛି? ନାଇଁ ମାନେ ମୋର ଜାଣିବା ଦରକାର ନା, ଆମ ଘରକୁ ସାନ ବୋହୂ ଆସିଲା ପରେ ତମ ଉପରେ ସବୁ କ'ଣ କ'ଣ ପ୍ରଭାବ ପଡୁଛି?
ଖୁଡ଼ି, ସେମିତି କିଛି ନାହିଁ। ଏ ତରୁଣ ମହାପାତ୍ର ନାଇଁ, ମାନେ ମୁଁ କ'ଣ କହୁଥିଲି କି
ନାଇଁ, ତମର ଆଉ କିଛି କହିବା ଦରକାର ନାହିଁ, ଆମେ ଯାହା ବୁଝିବା କଥା ବୁଝିଗଲୁ।
ତାରିଣୀ, ତୁ ବି ଗୋଟେ କଥା ମନେ ରଖ ମା, ତୁ ତରୁଣ ପରି ଏମିତି ବଦଳି ପାରିବୁନି, କାହିଁକି ନା ତାରା ଖାଲି ତୋର ଭଉଣୀ ନୁହଁ, ଏବେ ସିଏ ତୋର ସାନ ଯା ବି।
ତାରିଣୀ ଯା, ଆଉ ଡେରି ନ କରିକି ତାଙ୍କୁ ବନ୍ଦାପନା କରିକି ଘର ଭିତରକୁ ସ୍ୱାଗତ କର, ଯା।